ଆଜି ନୀଳାଦ୍ରି ବିଜେ, ମହାପ୍ରଭୁ ନୀଳକନ୍ଦରକୁ ବିଜେ କରିବେ। ଆଜି ନୀଳାଦ୍ରି ବିଜେ ପୂର୍ବରୁ ଅନୁଷ୍ଠିତ ହେବ ମାନଭଞ୍ଜନ ନୀତି, ଅର୍ଥାତ୍ ମହାଲକ୍ଷ୍ମୀ ଅଭିମାନ କରିଛନ୍ତି, ମହାପ୍ରଭୁ ରସଗୋଲା ପାଟଶାଢ଼ୀ ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ। କାହିଁକି ଥିଲା ମହାଲକ୍ଷ୍ମୀଙ୍କର ରାଗ, କିଭଳି ହେବ ମାନଭଞ୍ଜନ, ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଦଇତାପତି ଅମିତ ଦାସ ମହାପାତ୍ର। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମହାଲକ୍ଷ୍ମୀ ଆଜି ରାଗିଛନ୍ତି, ରୁଷିଛନ୍ତି, ଯେହେତୁ ମହାପ୍ରଭୁ ରଥଯାତ୍ରାରେ ତାଙ୍କୁ ସାଙ୍ଗରେ ନେଇନଥିଲେ। ଆଜି ମହାପ୍ରଭୁ ମାନଭଞ୍ଜନ କରିବେ, କେମିତି ସେ ନୀତିକାନ୍ତି ସବୁ ଅନୁଷ୍ଠିତ ହେବ?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଜୟ ଜଗନ୍ନାଥ। ମହାପ୍ରଭୁ ଏଇଠି ମାନବ ଲୀଳା କରୁଛନ୍ତି, ଆପଣମାନେ ଜାଣିଥିବେ। ଗୋଟେ ଦେବୀ ଯିଏ ଯେଉଁଦିନ ବିଭାଘର ତାଙ୍କର ହେଲା, ତାର ଚତୁର୍ଥୀ ଦିନ ପ୍ରଭୁଙ୍କୁ ଯେତେବେଳେ ପ୍ରଭୁ ପଳେଇ ଆସିଲେ ସ୍ନାନ ବେଦୀକି ଭାଇ ଭଉଣୀକି ନେଇକି, ତା ପରଠୁ ସିଏ ମହାଲକ୍ଷ୍ମୀଙ୍କ ସାଙ୍ଗରେ ଜମା ଦେଖା ହେଇନାହାନ୍ତି। ମହାଲକ୍ଷ୍ମୀଙ୍କ ରାଗ ସେଇଦିନଠୁ ବଢ଼ି ବଢ଼ିକି ଯାଇଥିଲା। ଯାହା ଟିକେ ରାଗ ଥିଲା, ଯେତେବେଳେ ଶ୍ରୀଗୁଣ୍ଡିଚା ଯାତ୍ରାରେ ଭାଇ ଭଉଣୀକି ନେଇକି ସେ ଗୁଣ୍ଡିଚା ଯାତ୍ରାରେ ପଳେଇଲେ, ତାଙ୍କୁ ନ ନେଇକି ପଳେଇଲେ, ରାଗଟା ସେମିତି ଆହୁରି ବଢ଼ିଗଲା। ଗୋଟେ ମାନବ ଲୀଳାରେ ଯେମିତି ଆପଣଙ୍କ ଘରେ ସ୍ତ୍ରୀକି ନ ନେଇକି ଆପଣ ଯେତେବେଳେ ପଳେଇବେ, ସ୍ତ୍ରୀର ରାଗଟା ଆପଣଙ୍କ ଘରେ ପଡ଼ିବ। ସେଇପାଇଁକା ମହାପ୍ରଭୁ ଏଇଠି ଜଣେଇଛନ୍ତି ତାଙ୍କ ଲୀଳାରେ ଯେ ଘରର ମାଲିକ ହେଉଛି ହୋମ୍ ମିନିଷ୍ଟର, ଯିଏକି ସ୍ତ୍ରୀ। ତାକୁ ଯଦି ସମ୍ମାନ ଦେବ, ଘର ତମର ଭଲ ରହିବ। ତାକୁ ସମ୍ମାନ ନାହିଁ, ଘର ତମର ଛତୁ ଏଇଟା ଯିବାଟା ଥୟ ଆଜ୍ଞା। ଇଏ ହେଇପାଇଁକା ମହାପ୍ରଭୁ ଆଜି ତାଙ୍କ ଲୀଳାର ଶେଷ ଯାତ୍ରା ନୀଳାଦ୍ରି ବିଜୟରେ ମହାପ୍ରଭୁ ମହାଲକ୍ଷ୍ମୀକି ରସଗୋଲା କହି କହିବେ ଯେ ମୁଁ ଆପଣଙ୍କୁ ନବଦିନ ଯାତ୍ରାରେ ନେଇନି, ଆପଣଙ୍କୁ ନବମୀରେ ଆମ ଯେଉଁ ନବଦିନ ଯେଉଁ ଦଶହରା ସମୟରେ ଯେଉଁ ନବରାତ୍ରି ହୁଏ, ସେଇ ସମୟରେ ଆପଣଙ୍କୁ ଗୁପ୍ତ ଗୁଣ୍ଡିଚାରେ ନେଇକି ଗୁଣ୍ଡିଚା ଯାତ୍ରା କରେଇବି।
ଆଜି ଏଇ ନୀତି କେତେବେଳେ ଅନୁଷ୍ଠିତ ହେବ? ବିଶେଷ କରି ଏବେ ସବୁ କ'ଣ କ'ଣ ନୀତିକାନ୍ତି ଜାରି ରହିଛି?
ଏବେ ଆପଣ ରଥ ଉପରେ ଦେଖୁଥିବେ, ମଧ୍ୟାହ୍ନ ଧୂପ ସରି ସନ୍ଧୁପ ପାଇଁକା ପ୍ରସ୍ତୁତ ଚାଲିଛି। ସନ୍ଧୁପ ସରିଲେ ଚାରବାଳ ବନ୍ଧା ହେବ, ତାପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ନୀତି ଆରମ୍ଭ କରାଯିବ। ନୀଳାଦ୍ରି ବିଜେର ସଭା ଶେଷରେ ମହାପ୍ରଭୁ ନିଜେ ଯେତେବେଳେ ଯିବେ, ଆପଣ ଏଇ ଚାହାଣୀ ମଣ୍ଡପରେ ଦେଖିବେ ମହାପ୍ରଭୁଙ୍କୁ ଚାହାଣୀ ମଣ୍ଡପରେ ମହାଲକ୍ଷ୍ମୀ ଦେଖିଦେଇ ସିଂହଦ୍ୱାର ବନ୍ଦ କରିଦେବେ। ତାପରେ ମହାପ୍ରଭୁ ଯେତେବେଳେ ଭିତରେ ଯିବେ, ଜୟ ବିଜୟ ଦ୍ୱାର ପାଖରେ ବି ଖୋଲିବେନି। ଜୟ ବିଜୟ ଦ୍ୱାର ପାଖରେ ବାକ ପରେ ମହାପ୍ରଭୁ ଖୋଲିକି ମହାଲକ୍ଷ୍ମୀ ଯେତେବେଳେ ବସିଥିବେ ତାଙ୍କରି ପାଖରେ ରହି, ଗଇଁଠାଳ ଖୋଲା ହେଇନଥିବ, ଯେଉଁ ବାହାଘରର ଗଇଁଠାଳ ଥାଏ ସେ ଗଇଁଠାଳ ଖୋଲା ହେଇନଥିବ, ସେଇଠି ଗଇଁଠାଳ ଖୋଲା ହେଇକି ମହାପ୍ରଭୁ ଲକ୍ଷ୍ମୀକି ଦେଇକି ସେଇଠି କହିବେ ଯେ ମୁଁ ତୁମକୁ ଗୁପ୍ତ ଗୁଣ୍ଡିଚାରେ ନେଇକି ଯିବି।
ଦୀର୍ଘ ମାସେ କାଳ ଆପଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସେବାରେ ଥିଲେ, ଆଜି ତାର ଅନ୍ତିମ ଦିବସ, ମନରେ ଟିକେ ଦୁଃଖ ବି ଆସୁଥିବ।
ଆଜ୍ଞା, ଦୁଃଖ କ'ଣ ଆଜ୍ଞା, ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। ଏମିତି ଆସୁଥିବୁ, ଏମିତି ଯାଉଥିବୁ। ଆମେ ଆସିଛୁ, ଆମ ଉପର ପିଢ଼ି ଆଇଛନ୍ତି, ଆମ ପର ପିଢ଼ି ବି ଆସିବେ ଆଜ୍ଞା। ଦୁଃଖ ଯେମିତି ହେଲେ ଲାଗିବ। ଯାତ୍ରାରେ ମହାପ୍ରଭୁଙ୍କ ସାଙ୍ଗେ ଅଙ୍ଗାଅଙ୍ଗୀ ଜଡ଼ିତ ଥିଲୁ ମାସକ ଯାକ, ଏଇନେ ମହାପ୍ରଭୁଙ୍କ ପାଖରେ ଛାଡ଼ିକି ଯିବୁ, ପୁଣି 11 ମାସ ଦେଖୁଥିବୁ। ସେ ଆଜ୍ଞା ଦୁଃଖ ତ ରହିବ, କିନ୍ତୁ ଏତିକି ଖୁସି ମହାପ୍ରଭୁଙ୍କ ଲୀଳା ସହିତ ଆମେ ଜଡ଼ିତ ଅଛୁ। ଏଇଟା ହେଉଛି ଆମ ଗର୍ବ, ଏଇଟା ହେଉଛି ଆମ ଗୌରବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୁବ ଦଇତାପତିଙ୍କର ସେଇ ଭାବର କଥା ଯେ ମହାପ୍ରଭୁଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଦେଇଛନ୍ତି। ପୁଣି 11 ମାସ ଅପେକ୍ଷା କରିବାକୁ ପଡ଼ିବ, ତାପରେ ପରେ ଯେତେବେଳେ ରଥଯାତ୍ରା ଆସିବ ସେହି ସମୟରେ ମହାପ୍ରଭୁ ସେବା କରିବେ। କିନ୍ତୁ ଅନ୍ୟପଟେ ଆଜି ଯେତେବେଳେ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେଉଛି, ଏଥିପାଇଁକା ସମସ୍ତ ପ୍ରସ୍ତୁତି ସରିଛି, ନୀତିକାନ୍ତିକି ସୁଚାରୁ ରୂପେ ପାଳନ କରାଯାଉଛି। ଅପେକ୍ଷା ରହିଛି ସେ ଦିବ୍ୟ ମୁହୂର୍ତ୍ତକୁ ଯେତେବେଳେ ଗୋଟି ପଏଣ୍ଟରେ ମହାପ୍ରଭୁ ନୀଳକନ୍ଦର ଅର୍ଥାତ୍ ଶ୍ରୀମନ୍ଦିରକୁ ବିଜେ କରିବେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।